ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ଏମିତି ଏକ ଲକ୍ଷଣ ବିଷୟରେ କହିବାକୁ ଯାଉଛୁ। ଯଦି କୌଣସି ବ୍ୟକ୍ତି ଭିତରେ ଏମିତି ଲକ୍ଷଣ ଦେଖାଯାଏ, ତାହେଲେ ଆପଣ ବୁଝିଯିବେ ଯେ ସେ ଲୋକ ଉପରେ ସ୍ୱୟଂ ମହାଦେବଙ୍କର ହାତ ଅଛି ଏବଂ ସେହି ବ୍ୟକ୍ତିର କେହି ବି କିଛି ବିଗାଡ଼ି ପାରିବେ ନାହିଁ। ବନ୍ଧୁଗଣ, ଭଗବାନ ଶିବ ଯିଏକି ଦେବାଧିଦେବ ମହାଦେବ ଅଟନ୍ତି, ସଂସାରରେ ସବୁ ସ୍ଥାନରେ ବିଦ୍ୟମାନ ଅଟନ୍ତି, ଯିଏକି ସମସ୍ତ ସନ୍ତାନର ପିତା ଅଟନ୍ତି, ତାଙ୍କୁ ଭୋଳାନାଥ କୁହାଯାଏ, କାରଣ ସେ ନିଜ ଭକ୍ତମାନଙ୍କ ଭିତରେ ଭେଦଭାବ କରନ୍ତିନି। ବନ୍ଧୁଗଣ, ମହାତ୍ମା ବିଦୁରଙ୍କ ନୀତିବାଣୀରେ ଭଗବାନ ଶିବଙ୍କ କୃପାପ୍ରାପ୍ତ ବ୍ୟକ୍ତିଙ୍କ କିଛିଟା ଲକ୍ଷଣ ବିଷୟରେ କହିଛନ୍ତି। ଆପଣମାନେ ଜାଣିଥିବେ, ମହାତ୍ମା ବିଦୁର ମହାଭାରତର କେନ୍ଦ୍ରୀୟ ପାତ୍ରମାନଙ୍କ ମଧ୍ୟରୁ ଜଣେ ଥିଲେ, ଯିଏକି ନିଜର ପ୍ରଚଣ୍ଡ ବୁଦ୍ଧି ଏବଂ କୌଶଳ ପାଇଁ ପିତାମହ ଭୀଷ୍ମଙ୍କ ଦ୍ୱାରା ହସ୍ତିନାପୁରର ପ୍ରଧାନମନ୍ତ୍ରୀ ଭାବରେ ନିଯୁକ୍ତି ପାଇଥିଲେ। ମହାତ୍ମା ବିଦୁର କୌରବ ଏବଂ ପାଣ୍ଡବମାନଙ୍କର ଦାଦା ଥିଲେ। ସେ ସ୍ୱୟଂ ଧର୍ମରାଜାଙ୍କର ଅବତାର ଥିଲେ, କାରଣ ତାଙ୍କୁ ଭୂତ ଏବଂ ଭବିଷ୍ୟତର ଜ୍ଞାନ ରହୁଥିଲା। ଚାଲନ୍ତୁ ଜାଣିବା ମଣିଷର ସେହି ଲକ୍ଷଣ ବିଷୟରେ। ତା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଚୁଜ୍ କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ମୋର ସବୁ ଭିଡ଼ିଓ ପହଞ୍ଚି ପାରିବ। ବନ୍ଧୁଗଣ, ମହାଦେବଙ୍କର କୃପା ପ୍ରାପ୍ତ ବ୍ୟକ୍ତି ସାଧାରଣ ଜୀବନଯାପନ କରିବାକୁ ଭଲ ପାଏ। ଏହିଭଳି ବ୍ୟକ୍ତି ଦେଖେଇ ହେବା ଗୁଣରୁ ବଞ୍ଚିତ ଥାଏ। ଏହିଭଳି ବ୍ୟକ୍ତି ଅନ୍ୟମାନଙ୍କୁ କେବେ ବି ଅପମାନ କରିବାକୁ ପ୍ରୟାସ କରେନା, ଭୁଲରେ ବି କାହାକୁ କଟୁ ବଚନ କୁହେନା। ମହାଦେବଙ୍କ କୃପାପ୍ରାପ୍ତ ବ୍ୟକ୍ତି ପଶୁ ପକ୍ଷୀମାନଙ୍କୁ ବହୁତ ଭଲ ପାଇଥାନ୍ତି। କେବେ ବି କୌଣସି ନିରୀହ ପଶୁପକ୍ଷୀ ଉପରେ ଅତ୍ୟାଚାର କରନ୍ତି ନାହିଁ। ବନ୍ଧୁଗଣ, ମହାତ୍ମା ବିଦୁର କହିଛନ୍ତି, ଯେଉଁ ବ୍ୟକ୍ତି ଅଧିକା ଧନ ସମ୍ପତ୍ତି, ଜ୍ଞାନ ଏବଂ ଐଶ୍ୱର୍ଯ୍ୟ ଲାଭ କରେ ମଧ୍ୟ ଗର୍ବ କରେ ନାହିଁ, ବିନମ୍ର ସହିତ କଥା ହୁଏ, ସେମିତି ବ୍ୟକ୍ତିମାନଙ୍କ ଉପରେ ମହାଦେବଙ୍କର କୃପା ରୁହେ। ବନ୍ଧୁଗଣ, ଯେମିତି ନଦୀ ନିଜ ଜଳ ନିଜେ ପିଏ ନାହିଁ, ଗଛ ନିଜ ଫଳ ନିଜେ ଖାଏ ନାହିଁ, ମେଘ ନିଜେ ଉତ୍ପନ୍ନ କରିଥିବା ଫସଲ ନିଜେ ଖାଏ ନାହିଁ, ସେହିଭଳି ମହାଦେବଙ୍କ କୃପାପ୍ରାପ୍ତ ବ୍ୟକ୍ତି ନିଜ ଜୀବନ ପର ଉପକାରରେ ଅତିବାହିତ କରିଥାଏ। ଏମିତି ବ୍ୟକ୍ତି ସବୁବେଳେ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ତତ୍ପର ରୁହେ, କେବଳ ଅନ୍ୟମାନଙ୍କୁ ଖୁସି କରିବା ପାଇଁ ପରିଶ୍ରମ କରିଥାଏ। ବନ୍ଧୁଗଣ, ଯେଉଁଭଳି ମହାଦେବଙ୍କ କୃପାପ୍ରାପ୍ତ ବ୍ୟକ୍ତି ପ୍ରସିଦ୍ଧି ପାଇଲା ପରେ ମଧ୍ୟ ଗର୍ବ ଅନୁଭବ କରେ ନାହିଁ ଏବଂ ସଦାସର୍ବଦା ପର ଉପକାର କରିଥାଏ। ବନ୍ଧୁଗଣ, ମହାତ୍ମା ବିଦୁର ଆହୁରି ମଧ୍ୟ କହିଛନ୍ତି, ଯେଉଁ ବ୍ୟକ୍ତି ଅତ୍ୟଧିକ ବଳବାନ ହେଲା ପରେ ମଧ୍ୟ କ୍ଷମାଶୀଳ ହୋଇଥାଏ, ଦୁର୍ବଳ ପ୍ରାଣୀ ଉପରେ ଅତ୍ୟାଚାର କରେନି ଏବଂ କେବେ ବି ନିଜ ବଳର ପ୍ରୟୋଗ କାହା ଅନ୍ୟ ଉପରେ କରେ ନାହିଁ, ଗର୍ବ କରେ ନାହିଁ, ସେହିଭଳି ବ୍ୟକ୍ତି ମହାଦେବଙ୍କର ପ୍ରିୟ ହୋଇଥାଏ। ଏହି ସହିତ ଯେଉଁ ବ୍ୟକ୍ତି ନିର୍ଦ୍ଧନ ହେଲା ପରେ ମଧ୍ୟ ଦାନଶୀଳ ହୋଇଥାଏ, ନିଜ ପାଖରେ ନଥାଇ ମଧ୍ୟ ଅନ୍ୟମାନଙ୍କୁ ଦାନ ଦେବାରେ ତତ୍ପର ହୋଇଥାଏ ଏବଂ ସବୁବେଳେ ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିଥାଏ, ସେହିଭଳି ବ୍ୟକ୍ତିମାନଙ୍କ ଉପରେ ମହାଦେବଙ୍କର ସଦାବେଳେ କୃପା ଥାଏ। ବନ୍ଧୁଗଣ, ଯେଉଁ ବ୍ୟକ୍ତି ଦୁର୍ବଳ ଜିନିଷକୁ ପାଇବାକୁ ଆଶା କରେ ନାହିଁ ଏବଂ ବିପତ୍ତି ଆସିଲେ ବିଚଳିତ ହୁଏ ନାହିଁ, ସତର୍କତା ସହିତ ସାମ୍ନା କରିଥାଏ, ସେହିଭଳି ବ୍ୟକ୍ତିମାନଙ୍କ ଉପରେ ମହାଦେବଙ୍କର ସର୍ବଦା କୃପାଦୃଷ୍ଟି ରହିଥାଏ। ସେହିଭଳି ବ୍ୟକ୍ତି ସବୁବେଳେ ଆଗକୁ ଯାଇଥାନ୍ତି। ତ ବନ୍ଧୁଗଣ, ଆପଣମାନେ ଶୁଣିଲେ ଆଜିର ମହାଦେବଙ୍କର କୃପା ବିଷୟରେ। ତ ଆପଣମାନଙ୍କୁ କେମିତି ଲାଗିଛି ଏହି ଭିଡ଼ିଓଟା ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିଯିବେନି। ସବୁବେଳେ ଆଗକୁ ନେବାରେ ଆପଣମାନେ ଆମକୁ ସାହାଯ୍ୟ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Bye bye.